ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବଂଶୁରୀ। ପିଏମ କିଷାନରେ ଆସିଲା ଦୁଇଟି ଖତରନାକ ଅପଡେଟ୍। ଯଦି ଆପଣ ଅପଡେଟ୍କୁ ଦେଖୁନାହାନ୍ତି, ତାହେଲେ ଆପଣ ହରାଇ ପାରନ୍ତି ଆପଣଙ୍କର 2000 ଟଙ୍କା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖିନେବା ଏବଂ ଜାଣିନେବା ପିଏମ କିଷାନର କ'ଣ ସେ ଦୁଇଟି ଖତରନାକ ଅପଡେଟ୍ ଆସିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ତା ଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେମାନେ ପିଏମ କିଷାନର କ'ଣ ଖତରନାକ ଦୁଇଟି ଅପଡେଟ୍ ଆସିଛି, ସେ ବିଷୟରେ ତ କଥା ହେବା। ତ ତା ପୂର୍ବରୁ ବର୍ତ୍ତମାନ ତ ଚାଷୀ ପଞ୍ଜୀକରଣ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଫର୍ମ ଫିଲ୍ଅପ୍ ଶିଖିନାହାନ୍ତି, ତ ଏଇ ଭିଡ଼ିଓ ଦେଖି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କ'ଣ? ଧାନ ମଣ୍ଡି ପଞ୍ଜୀକରଣ ଫର୍ମ, ଏମିତି ନ ଭରିଲେ ହେବନି ପଞ୍ଜୀକରଣ। ତ ଆପଣଙ୍କୁ ମୁଁ ଯେଉଁଭଳି ଭରିଛି, ତ ସେଇଭଳି ଆପଣଙ୍କୁ ଭରିବାକୁ ପଡ଼ିବ, ନଚେତ ଆପଣଙ୍କର କିଛି ଭୁଲ ହେଇପାରେ। ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କଟା ଦେଇଦେଇଛି, ତ ସେଠି ଆପଣ ଯାଇ କ୍ଲିକ୍ କରିବେ ଏବଂ ଭିଡ଼ିଓକୁ ପୁରା ଦେଖିବେ। ପୁରା ଦେଖିଲେ ଆପଣମାନେ ଫର୍ମ ଫିଲ୍ଅପ୍ରେ କ'ଣ ସବୁ କେଉଁଠି ବସାଇବେ, ସେଟା ଆପଣମାନେ ପୁରା ଜାଣିପାରିବେ। ତା ଛଡ଼ା 10ଟି ଜିନିଷ ଆମର ପଞ୍ଜୀକରଣ ପାଇଁ ଆବଶ୍ୟକ ରହୁଛି, ସେ ଭିଡ଼ିଓ ବି ଅଲରେଡ଼ି ମୋ ଚ୍ୟାନେଲରେ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓରେ ପକାଇଦେବି ଡିସ୍କ୍ରିପ୍ସନ୍ରେ। ତ ସେଠି ଆପଣ ଯାଇ କ୍ଲିକ୍ କରିବେ, କ୍ଲିକ୍ କରି ଆପଣ ଦେଖିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ହାଇପ୍ କରିବେ, କାରଣ ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଜଣେ ଅଧେ ପାଖରେ ପହଞ୍ଚିଲେ ଚଳିବ ନାହିଁ। ତ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଲାଇକ୍ ସହିତ ହାଇପ୍ କରିବାକୁ ପଡ଼ିବ ଆଉ ଗୋଟେ ସେୟାର କରିବାକୁ ପଡ଼ିବ। ତ ଏବେ ଆମେ ମେନ୍ ଭିଡ଼ିଓ ଉପରକୁ ଯିବା। ପିଏମ୍ କିଷାନକୁ ନେଇ କ'ଣ ଦୁଇଟା ଅପଡେଟ୍ ଆସିଛି, ଯାହାକି ଆମର ଖତରନାକ ଲାଗୁଛି, କାରଣ ସେ ଅପଡେଟ୍ ଯଦି ଆପଣ ଜାଣୁନାହାନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ପିଏମ୍ କିଷାନର ପଇସା ଆଉ ପାଇବେ ନାହିଁ। ତ ସେଥିପାଇଁ ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣ ସେଇ ଲିଷ୍ଟରେ ଆସୁଛନ୍ତି କି, ଆପଣଙ୍କର କଟିଯାଇପାରେ କି ପିଏମ୍ କିଷାନ। ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ବୁଝିପାରିବେ। ତ ବନ୍ଧୁଗଣ, ଶନିବାର ଦିନ ପିଏମ୍ କିଷାନର 20ତମ କିସ୍ତି ଆସିସାରିଛି। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କର କମଳରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀକୁ ପ୍ରଦାନ କରିଥିଲେ। ଦେଖନ୍ତୁ, 20,500 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଓଡ଼ିଶାରୁ ଆପଣଙ୍କର 34,85,000ରୁ ଅଧିକ ଚାଷୀ ସମୁଦାୟ 697 କୋଟି ଟଙ୍କା ପାଇଥିଲେ। ଦେଖନ୍ତୁ, 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ପାଇଥିଲେ 20,500 କୋଟି ଟଙ୍କା। ତ ଓଡ଼ିଶାର ଆମର 34,85,000 ଲୋକ ପାଇଥିଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ 697 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତ ୟା ଭିତରେ ଅଧିକାଂଶ ଲୋକଙ୍କର ଆସିନାହିଁ। କାହିଁକି ଆସିନାହିଁ? ତ ସେମାନେ ପାଞ୍ଚଟି ଜିନିଷ କରିନାହାନ୍ତି। ଗୋଟେ ହେଲା ଡିବିଟି, eKYC, ଆଉ ଗୋଟେ ହେଲା ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, ଆଉ ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି। ତ ଏଇ ପାଞ୍ଚଟି ଜିନିଷ କରିନାହାନ୍ତି, ସେଥିପାଇଁ ତାଙ୍କର ଆସିନାହିଁ। ତ ଯେଉଁମାନେ ଏଇ ପାଞ୍ଚଟି ଜିନିଷ ତାଙ୍କର କ୍ଲିଅର୍ ଅଛି, ସେମାନଙ୍କର ପଇସାଟି ଖାତାକୁ ଆସିଛି। ଦେଖନ୍ତୁ, ତାର ପ୍ରୁଫ୍ଟା ବି ଆପଣଙ୍କୁ ଦେଖାଇ ଦେଉଛି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଭାବରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯାଇଛି। ଆଶା କରୁଛି ଆପଣଙ୍କର କୃଷି କାର୍ଯ୍ୟରେ ସାହାଯ୍ୟ କରିବ। ଆପଣଙ୍କର ନରେନ୍ଦ୍ର ମୋଦି। ଦେଖନ୍ତୁ, ଇମେଲଟା ଆପଣମାନେ ଦେଖିପାରୁଥିବେ, ଯାହାକି ମେସେଜ ଜରିଆରେ ଆସିଛି କି ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେଇସାରିଛି। ଆଶା କରୁଛି ଆପଣଙ୍କ କୃଷି କାର୍ଯ୍ୟରେ ଏଇଟା ସାହାଯ୍ୟ କରିବ। ଏଇଟା ହେଲା ଆପଣଙ୍କର 20ତମ କିସ୍ତି ଯେଉଁ ଆସିଥିଲା, ତାର ପ୍ରୁଫ୍ କି ଆମର 2 ଅଗଷ୍ଟରେ ଆସିଥିଲା। ତ ଏଇ ମାସରେ ଆହୁରି ସିଏମ୍ କିଷାନ ଆସିବାକୁ ଯାଉଛି, ଆହୁରି ନାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ବି ଆସିବାକୁ ଯାଉଛି। ତ ତାର ଭିତରେ ପିଏମ୍ କିଷାନରେ ଦୁଇଟି ଅପଡେଟ୍ ଆସିଛି। ଏଇଟା ଆପଣଙ୍କର କେଉଁଠି ମିଳିବନି, ସେଟା ଆମର ୱେବସାଇଟ୍ରେ ମିଳିବ। ତ ମୁଁ ଆପଣଙ୍କୁ କହିସାରିଛି, ଅଫିସିଆଲ ଅପଡେଟ୍ ସବୁ ପିଏମ୍ କିଷାନର ତିନୋଟି ଜିନିଷରେ ଆସେ। ଗୋଟେ ହେଲା ପିଏମ୍ ଇଭେଣ୍ଟ, ଆଉ ଗୋଟେ ହେଲା ପିଏମ୍ କିଷାନର ଅଫିସିଆଲ ହ୍ୟାଣ୍ଡେଲ୍ ଯେଉଁ ରହୁଛି ଏକ୍ସ ମିଡ଼ିଆରେ, ତ ସେଠି ଗୋଟେ ଆସେ। ଆଉ ଗୋଟେ ହେଲା ଅଫିସିଆଲ ୱେବସାଇଟ୍, ଯାହାର ନାଁ ହେଉଛି www.pmkisan.gov.in। ତ ବର୍ତ୍ତମାନ ସେଇ ୱେବସାଇଟ୍କୁ ଯିବା। ସେଠି ଆମର କ'ଣ ଦୁଇଟା ଖତରନାକ ଅପଡେଟ୍ ଆସିଛି, ଯାହାକୁ ଦେଖିଲେ ଆପଣମାନେ ଭାବିବେ ସରକାର ଆମ ସହିତ ଖେଳିଦେଲା। ତ ଚାଲନ୍ତୁ ଦେଖିନେବା ସେ ଜିନିଷ ଗୁଡ଼ିକ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି, Honourable Prime Minister Shri Narendra Modi to release 20th installment of PM Kisan Samman Nidhi, any amount more than 20,500 crore to be transferred to the over 9.70 crore beneficiary farmer। ଦେଖନ୍ତୁ, ମୁଁ ଯାହା କହିଲି ସେୟା ଲେଖା ହେଇଛି। 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଛି 20,500 କୋଟି ଟଙ୍କାର ପଇସା। ତ ବର୍ତ୍ତମାନ ଏଟାକୁ କ୍ରସ୍ ମାରିଦେବେ। ଆପଣଙ୍କ ସାମ୍ନାରେ ପୁରା ସେ ଦୁଇଟା ଅପଡେଟ୍ ଆସିଯାଇଛି, ଖତରନାକ ଅପଡେଟ୍। Honourable Prime Minister has released 20th installment of PM Kisan 2nd August 2025 from Varanasi. eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center may be contacted for biometric based eKYC. ଆପଣଙ୍କର ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ସିଏସସି ସେଣ୍ଟରରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଓଟିପି ବେସ୍ଡ eKYC କରିବା ପାଇଁ ହେଲେ ପିଏମ କିଷାନ ପୋର୍ଟାଲ ଆଭେଲେବଲ୍ ଅଛି, ସେଟା ଆପଣ କରିପାରିବେ। ଇମ୍ପୋର୍ଟାଣ୍ଟ ନୋଟ୍ ଆପଣମାନେ ଦେଖିପାରୁଥିବେ, ବୋଲ୍ଡ ଲେଟର ସବୁ ଲେଖା ହେଇଛି। ତ ସେଇଟା ହେଲା ଆଜିର ଅପଡେଟ୍। ଦୁଇଟା ଅପଡେଟ୍ ଆଇଛି, ଖତରନାକ ଅପଡେଟ୍ ଦେଖନ୍ତୁ। The department has identified certain suspected case that may fall under exclusive criteria outlined in the PM Kisan scheme guidelines. These include, for example, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟ୍ରେ, ଇମ୍ପୋର୍ଟାଣ୍ଟ ନୋଟ୍ ଆପଣଙ୍କର ରେଡ୍ କଲର୍ରେ ଲେଖା ହେଇଛି। କ'ଣ ଲେଖା ହେଇଛି କି ଡିପାର୍ଟମେଣ୍ଟ ହେଜ୍ ଆଇଡେଣ୍ଟିଫାଏ, ଆପଣଙ୍କର ଡିପାର୍ଟମେଣ୍ଟ ଆଇଡେଣ୍ଟିଫାଇ କରିଛି କି ସାର୍ଟନ୍ ସସ୍ପେକ୍ଟେଡ୍ କେସ୍, କିଛି କେସ୍ ସେ ସସ୍ପେକ୍ଟ କରିଛି, ଯିଏକି ଆପଣଙ୍କର ଗେସ୍ କରୁଛି, that may fall under the exclusive criteria outlined in the PM Kisan scheme guidelines. This include, for example, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି କି ସସ୍ପେକ୍ଟ କରାଯାଇଛି, କିଛି କେସ୍ ରହିଛି ଯାହାଫଳରେ ସେଇ ଯେଉଁ କେସ୍ ଅଛି ସେମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍ ଆସିଛି। Farmers who acquired land ownership after 1 ଫେବୃଆରୀ 2019, 1 ଫେବୃଆରୀ 2019 ପରେ ଯେଉଁମାନେ ନିଜ ନାଁକୁ ଜମି ଆଣିଛନ୍ତି ବା ଜମି ରେଜିଷ୍ଟର କରିଛନ୍ତି, ତ ସେମାନଙ୍କର ପିଏମ୍ କିଷାନରେ ପଇସା ମିଳିବ ନାହିଁ, ସେମାନଙ୍କର କଟିଯିବ। କି ଦେଖନ୍ତୁ, 1 ଫେବୃଆରୀ 2019 ପରେ ଯଦି ଆପଣ ଜମି ନିଜ ନାଁରେ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ପିଏମ କିଷାନ ପାଇପାରିବେ ନାହିଁ। ତ ଏଇଟା ଗୋଟେ ଦେଖନ୍ତୁ ଆଡ଼ପାଗଳା ନିୟମ। ତ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କର 2019 ପରେ ଯଦି ସେ ରେଜିଷ୍ଟର କରିଥିବେ, ତ ସେମାନେ କଟିଯିବ ତାଙ୍କ ନାଁ। ତ ଏଟା ଚାଷୀଙ୍କ ଲିଷ୍ଟ କମେଇବା ପାଇଁ ଏଟା ଗୋଟେ ଟ୍ରିକ୍ସ ଆପ୍ଲାଏ କରିଛି ଗଭର୍ଣ୍ଣମେଣ୍ଟ। ଦେଖିବାର କଥା ଆଗକୁ କ'ଣ ହେଉଛି। ସେକେଣ୍ଡ ଅପଡେଟ୍ କ'ଣ ରହୁଛି? Case where more than one family member is receiving benefit, both husband, wife and adult member or minor. ଦେଖନ୍ତୁ, ଗୋଟେ ଫ୍ୟାମିଲିର ସ୍ୱାମୀ ସ୍ତ୍ରୀ ଯଦି ପାଉଛନ୍ତି, ତ ଜଣଙ୍କର କଟିବ, ଜଣଙ୍କର ପାଇବେ। ଆଉ ଗୋଟେ ରହିଲା ଆଡଲ୍ଟ ମେମ୍ବର ଅର୍ ମାଇନର। ଯଦି ଆପଣ ମାଇନର ଅଛନ୍ତି ଆପଣଙ୍କ ଫ୍ୟାମିଲି, ସେ ବି ପଇସା ପାଉଛନ୍ତି, ତ ମାଇନର ମେମ୍ବରଙ୍କର କଟିବ, ଆଡଲ୍ଟ ମେମ୍ବରଟି ପାଇବ, ମାଇନର ମେମ୍ବରଟି କଟିବ। ତାପରେ କଥା ରହିଲା ବୋଥ୍ ହଜବେଣ୍ଡ ୱାଇଫ୍। ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ ପାଉଛନ୍ତି ପିଏମ କିଷାନରେ, ତ ଆପଣଙ୍କର ଜଣଙ୍କର କଟିବ, ଜଣକ ଆପଣଙ୍କର ପାଇବ। ତ ଦୁଇଟା ଆପଣଙ୍କର ଯେଉଁ ଅପଡେଟ୍ ଆସିଲା, ସେଟା ଗୋଟେ ହେଲା ଆପଣଙ୍କର ଯଦି ଆପଣ 1 ଫେବୃଆରୀ 2019 ପରେ ଜମି ନିଜ ନାଁରେ ରେଜିଷ୍ଟର କରିଛନ୍ତି, ତାହେଲେ ସେ କ୍ଷେତ୍ରରେ ଯେଉଁ ଚାଷୀ ପାଉଥିବ ପିଏମ୍ କିଷାନର 2000 ଟଙ୍କା, ତାଙ୍କର କଟିଯିବ। ସେକେଣ୍ଡ କଥା ହେଲା, ଯେଉଁଠି ଗୋଟେ ଫ୍ୟାମିଲିର ଅଧିକା ମେମ୍ବର ପଇସା ପାଉଛନ୍ତି, ତ ଜଣଙ୍କର ମିଳିବ, ଆଉ ସମସ୍ତଙ୍କର କଟିଯିବ। ଫ୍ୟାମିଲି ମାନେ ଆପଣ ଜାଣିଥିବେ, ଗୋଟେ ରେସନ କାର୍ଡ଼ରେ ଯେତେ ଜଣଙ୍କର ଅଛି, ତ ସେମାନଙ୍କ ଯଦି ଚାରି ଜଣ ଅଛି, ଯଦି ତା ଭିତରୁ ଦୁଇ ଜଣ ପାଉଛନ୍ତି, ତ ଜଣଙ୍କର ରହିବ, ଜଣଙ୍କର କଟିବ। ସେକେଣ୍ଡଟା କିନ୍ତୁ ଆପଣଙ୍କର କହିବାକୁ ଗଲେ ଗୋଟେ ଭଲ ଅପଡେଟ୍ କି ଯେଉଁମାନେ ଅଧିକା ନେଇଯାଉଛନ୍ତି ସେମାନଙ୍କୁ କାଟିକି ଜଣଙ୍କୁ ଦିଆଯାଉ, ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଦିଆଯାଉ। କିନ୍ତୁ ଆମର ଫାଷ୍ଟ ଅପଡେଟ୍ଟା ରହିଲା ଖତରନାକ ଅପଡେଟ୍ଟା। ଦେଖନ୍ତୁ, 1 ଫେବୃଆରୀ 2019 ପରେ ଯଦି ଆପଣ ଜମି ନିଜ ନାଁକୁ ଆଣିଛନ୍ତି, ଚାଷୀ ସେଇ ଅଛନ୍ତି, ନିଜ ନାଁର ଜମି ଅଛି, ତ ସେମାନଙ୍କର ପିଏମ କିଷାନ ପଇସା କଟିଯିବ। 20ଟା କିସ୍ତି ପାଇଗଲେ, ଏବେ ହୋଇଗଲା। 40,000 ଟଙ୍କା ପାଇଗଲେ, ଏବେ ହୋଇଗଲା। ସରକାର ଏବେ ଠିବି ବନ୍ଦ କରିଦେଲା, ସେ ଆଉ ପଇସା ଦେବନି। 2019 ପରେ ଯଦି ଆପଣ ନିଜ ନାଁରେ ଜମି ରେଜିଷ୍ଟର କରିଛନ୍ତି, ତ ଆପଣଙ୍କର ପିଏମ କିଷାନ ଏବେ ଭୁଲି ଯାଆନ୍ତୁ, ଆପଣଙ୍କର କଟିଯିବ। ଆଉ ଗୋଟେ କଥା ବି ଲେଖା ହେଇଛି ଦେଖନ୍ତୁ, the benefits for such case have been temporarily withheld till physical verification is complete. Physical verification ପର୍ଯ୍ୟନ୍ତ ଆପଣଙ୍କର ଏଟା ହେଲ୍ଡ ରହିଲା। ଫିଜିକାଲ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର ଛାଡ଼ାଯିବ। ଯଦି ଆପଣଙ୍କର ଠିକ୍ ଥିବ ଆସିବ, ନଚେତ ଆପଣଙ୍କର ରହିଲା, ପଇସା ଆଉ ଆସିବ ନାହିଁ। Farmer are requested to check their eligibility status on Know Your Status of PM Kisan website slash mobile app or Kisan e-Mitra chatbot for further update. ଦେଖନ୍ତୁ, ଚାଷୀମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ତାଙ୍କର ଇଲିଜିବିଲିଟି ଷ୍ଟାଟସ୍କୁ ନୋ your status ଉପରେ କ୍ଲିକ୍ କରି ଜାଣିପାରିବେ, ନଚେତ ଆପଣ ମୋବାଇଲ ଆପ୍ଲିକେସନ୍ ରହୁଛି ପିଏମ୍ କିଷାନର, ସେଠି ବି ଜାଣିପାରିବେ ଇଲିଜିବିଲିଟି ଷ୍ଟାଟସ୍ ଅଛି କି ନାହିଁ। ତାପରେ Kisan e-Mitra chatbot for further details, କିଷାନ ଇ ମିତ୍ର ଦ୍ୱାରା ଆପଣଙ୍କୁ ଇଲିଜିବିଲିଟି ଷ୍ଟାଟସ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ଠାକ୍ ଅଛି, ତାହେଲେ ଆପଣ ପାଇବେ। ଯଦି ଆପଣ 2019 ପରେ ଜମି ରେଜିଷ୍ଟର କରିଛନ୍ତି, ସେଠି ଆପଣଙ୍କର କଟିବ। ନିଜ ଘରୁ ଯଦି ସ୍ୱାମୀ ସ୍ତ୍ରୀ ପାଉଛନ୍ତି, ସ୍ୱାମୀଙ୍କର ମିଳିବ, ନଚେତ ସ୍ତ୍ରୀଙ୍କର ମିଳିବ, ସ୍ୱାମୀର କଟିବ। ତ ଏହା ଥିଲା ପିଏମ୍ କିଷାନର ଆସିଥିବା ଦୁଇଟି ଖତରନାକ ଅପଡେଟ୍ର ଭିଡ଼ିଓଟି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.